ଦନ୍ତାହାତୀ ରାମୁର ବଦଳିବ ଠିକଣା, ଗୋଡ଼ିବାରିକୁ ଯିବ ରାମୁର କଙ୍କାଳ। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସର ଚିତ୍ର, ଯେଉଁଠିକି 3.5 ମାସ ହେଲା କଙ୍କାଳର ପ୍ରସ୍ତୁତି ଚାଲିଥିଲା, କିଭଳି ଭାବରେ ତାଙ୍କୁ ଯୋଡ଼ାଯିବ ଆଉ କିଭଳି ଭାବରେ ସୁରକ୍ଷିତ ଭାବରେ ସବୁକିଛି ସଂଗଠିତ ଭାବରେ କରାଯାଇପାରିବ। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପାଖାପାଖି 70ରୁ 80% କାମ ସରିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦନ୍ତାହାତୀ ରାମୁର ଯେଉଁ କହିପାରିବା ରହିଛି, ଯେଉଁ ମୁଣ୍ଡଟି ରହିଛି, ତାର ଦାନ୍ତକୁ ମଧ୍ୟ କିଭଳି ଭାବରେ ଯୋଡ଼ି ଦିଆଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ପାଖାପାଖି ତାର ଯୌବନ ଅବସ୍ଥାରେ 30 ବର୍ଷ ତଳେ ଗୋଟେ ହାତୀ ଏଠିକି ତାକୁ ଗଭୀର ଭାବରେ ଆଘାତ ଦେଇଥିଲା। ତା ପୂର୍ବରୁ କେଉଁଠି ନା କେଉଁଠି ତାର ଚାଲିଚଳନ, ଆଚରଣ ବିଚରଣ, ସ୍ୱଭାବ ଯଦି ଦେଖିବେ, କହିପାରିବା ରାଗ ମୋଡ଼ରେ ସବୁବେଳେ ରହିଥାଏ। ଯେତେବେଳେ ତାକୁ ଆଘାତ ଦିଆଯାଇଥିଲା, ତାପରେ ପରେ ଧୀରେ ଧୀରେ ଶାନ୍ତ ହୋଇଯାଇଥିଲା। ତ 2024 ମସିହାରେ ତାର ଯେତେବେଳେ ମୃତ୍ୟୁ ହୋଇଥିଲା, ମୃତ୍ୟୁ କେମିତି ହେଇଥିଲା ତାହା ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇପାରିନି। ତ ପରବର୍ତ୍ତୀ ସମୟରେ ଯିଏକି ବନ୍ୟପ୍ରାଣୀ ବିଶେଷଜ୍ଞ ବା ଶୁଭେନ୍ଦୁ ମଲ୍ଲିକ ଗୋଟେ ସଂରକ୍ଷଣ କରିବା ପାଇଁ ଲୋକ ଜାଣିବେ, ଶିଖିବେ, ହାତୀ ମଣିଷ ଲଢ଼େଇ ବେଳେବେଳେ ହୁଏ, ତ ତାକୁ କିଭଳି ଭାବରେ ରୋକାଯାଇପାରିବ, ସଚେତନ କରିବା ପାଇଁ, ସଂରକ୍ଷଣ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ସରକାରଙ୍କୁ। ପରବର୍ତ୍ତୀ ସମୟରେ ସେ ମଧ୍ୟ ହେଲା। ତ ବର୍ତ୍ତମାନ ସେଥିରେ କଙ୍କାଳକୁ ନେଇକରି ମଧ୍ୟ ସଂରକ୍ଷଣ କରାଯିବ। ସ୍କେଲିଟନ୍ ମ୍ୟାନ୍ ଯାହାକୁ କୁହାହେଉଛି, ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ାଙ୍କ ନେତୃତ୍ୱରେ, ଏ ସହିତ ଶୁଭେନ୍ଦୁ ମଲ୍ଲିକ, ବନଖଣ୍ଡ ଅଧିକାରୀ ସବୁକୁ ନେତୃତ୍ୱରେ ବର୍ତ୍ତମାନ ଚାଲିଛି। ଆପଣ ସିଧାସଳଖ ଦେଖୁଛନ୍ତି। ତ ପ୍ରସ୍ତୁତି ଗୋଟେ ପ୍ରକାର ଶେଷ ହୋଇଛି। ଆପଣ ଦେଖିପାରୁଥିବେ, ଯେତେବେଳେ କଙ୍କାଳ ଉଦ୍ଧାର କରାଯାଇଥିଲା ପାଖାପାଖି ଡିସେମ୍ବର 9 ତାରିଖରେ ଗତ ବର୍ଷ, ସେହି ସମୟରେ ପାଖାପାଖି 250ରୁ ଅଧିକ ହାଡ଼ ମଧ୍ୟ ଉଦ୍ଧାର କରାଯାଇଥିଲା। ତାକୁ ପ୍ରଥମେ ସାବୁନ ସର୍ଫରେ ଗୋଟେ ସଫା କରାଯାଇଥିଲା, ପରବର୍ତ୍ତୀ ସମୟରେ ଫର୍ମାଲିନରେ ସଫା କରାଯାଇଥିଲା, ଗୋଟେ 7 ଦିନ ଧରି ବୁଡ଼େଇ ରଖାଯାଇଥିଲା। ତ ଧୀରେ ଧୀରେ ଯେଉଁ ରହିଛି ରାସାୟନିକ ପ୍ରକ୍ରିୟାକରଣ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଗୋଟେ ପ୍ରକାର ସେଫ୍ ଆସିସାରିଛି। ଏପରିକି ଓୟୁଟିର ଯିଏ ଥିଲେ, ଯେଉଁ କହିପାରିବା ଯେ ସର୍ଜନ ଥିଲେ, ସିଏ ମଧ୍ୟ ଆସିଥିଲେ। ଲୁହା ଛଡ଼ ଏହା ସହିତ କିଛିରେ ମଧ୍ୟ ତାକୁ ମଧ୍ୟ ସର୍ଜରୀ ମଧ୍ୟ କରାଯାଇଛି, ଯେଉଁ ହାଡ଼ ଗୁଡ଼ିକ ଭାଙ୍ଗି ଯାଇଥିଲା। ମୁଁ ତ ପୁଣି ଥରେ ବନବିନକୁ ଚିତ୍ର ଦେଖେଇବି, ଆସି ଦେଖେଇବେ। ଯେତେବେଳେ ଭରତପୁର ଡମପଡ଼ା ଚନ୍ଦକା ଜଙ୍ଗଲ ଭିତରେ ଯେତେବେଳେ ତାଙ୍କର ରଖାଯାଇଥିଲା ଫର୍ମାଲିନ୍ ଭର୍ତ୍ତି କରିକିରି ଯେଉଁ ଡ୍ରମ୍ ଭିତରେ, ସେହି ସମୟରେ ପଲଙ୍କ ହାତୀ, ଯିଏକି ବର୍ତ୍ତମାନ ଏବେ ଗୋଟେ ହାତୀ ରହିଛି, ସେ ଆସି ଏଇଠି ତାର ବର୍ଷ ତଳର ରାଗକୁ ସେ ସୁଝାଇବା ପାଇଁ ଡ୍ରମ୍କୁ ମଧ୍ୟ ଭୁସିଥିଲା। ଆପଣ ଦେଖୁଛନ୍ତି କଣା ମଧ୍ୟ ଏଠି ରହିଛି, ହୋଲ୍ ହେଇକି ଅଛି। ଆକୁ ମଧ୍ୟ ଆଉ ଲେପ ଦିଆଯିବନି। ଆକୁ ଲୋକ ଜାଣିବା ପାଇଁ ଗୋଟେ ଯେହେତୁ ଗୋଟେ ମ୍ୟୁଜିୟମ୍ ଭଳି ଗୋଡ଼ବାରିରେ କରାଯାଉଛି, ତାକୁ ଜାଣିବା ପାଇଁ ମଧ୍ୟ ଏଠି ସ୍ପଷ୍ଟ ଭାବରେ ରଖାଯାଉଛି। ଅନ୍ୟପଟେ ଦେଖିବେ କି ତାର ବିଭିନ୍ନ ଶରୀର ଯେଉଁ ହାଡ଼ ଗୁଡ଼ିକ ସେଠି ମଧ୍ୟ ବର୍ତ୍ତମାନ ଅଛି। ତ ପୁରା ଯଦି କହିପାରିବା ଟେକ୍ନିକାଲି ୱେରେ ମଧ୍ୟ କରାଯାଇଛି, କିଭଳି ଭାବରେ ହାଡ଼ ଭାଙ୍ଗିବ ନାହିଁ, ସୁରକ୍ଷିତ ଭାବରେ କରାଯାଇପାରିବ, ସେସବୁ ମଧ୍ୟ ରହିଛି। କାହିଁକିନା ଏ ଦେଖିବେ ଗୋଟେ ହାତୀ ଦାନ୍ତ ରହିଛି। ଏ ଯେତେବେଳେ ତାଙ୍କୁ ହାତୀ ମୃତ୍ୟୁ ହୋଇଥିଲା, ସେ ଦାନ୍ତ ବାହାରିଥିଲା, ଆଉ କିଛି ଦାନ୍ତ 1.5 ଫୁଟର ପାଖାପାଖି 2.5 ଫୁଟର ଦାନ୍ତ ଭିତରେ ରହିଯାଇଥିଲା। ସେ ଦାନ୍ତଟିକୁ ମଧ୍ୟ ଏବେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଆଉ ଯେଉଁ ଦାନ୍ତଟି ରହିଛି ତାକୁ ମଧ୍ୟ କହିପାରିବା ପ୍ଲାଷ୍ଟିକ୍ ଭାବରେ ତାକୁ ଯୋଡ଼ାଯାଇଛି। ପୁରା ଦେଖିବେ ପୁରା ସୁରକ୍ଷିତ ଭାବରେ ସଂଗଠିତ ଭାବରେ କରାଯାଇଛି। ଆମେ ପ୍ରତିକ୍ରିୟା ନେବା ଯିଏ ଅଛନ୍ତି, ଯିଏକି ସ୍କେଲିଟନ୍ ମ୍ୟାନ୍ କୁହାହେଉଛି, ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ାଙ୍କଠାରୁ। ତାଙ୍କ ନେତୃତ୍ୱରେ ସେ ପୂର୍ବରୁ ମଧ୍ୟ ତେମି ମାଛର ମଧ୍ୟ କଙ୍କାଳକୁ ଯୋଡ଼ିଥିଲେ। ତାଙ୍କଠାରୁ ପ୍ରତିକ୍ରିୟା ନେବା, ଏ ଯେଉଁ ପ୍ରୋସେସ୍ ଥିଲା କେମିତି ଥିଲା, କ'ଣ ଥିଲା। ଆଜ୍ଞା, ବର୍ତ୍ତମାନ ଶେଷ ପର୍ଯ୍ୟାୟରେ କ'ଣ କେମିତି ପୁରା ଯଦି ପ୍ରକ୍ରିୟାଟା ଥିଲା ଟିକେ କହିବେ।
ପ୍ରକ୍ରିୟାଟା ତ ଆମର ପ୍ରଥମେ ଆମେ ତାକୁ କରିଥିଲେ, ଏକ୍ସକାଭେସନ୍ ହେଇଥିଲା, ଦେନ୍ କ୍ଲିନିଂ, ଦେନ୍ ତାପରେ ତା ପ୍ରିଜର୍ଭ କରିଥିଲୁ। ପ୍ରିଜର୍ଭ କଲା ପରେ ଯେଉଁ ମିସିଂ ବୋନ୍ ଆଉ ରିପେୟାରିଂ ଗୁଡ଼ାକ ହେଇକି ଟାଇମ୍ ଗଲା। ଦେନ୍ ଅବିକା ଫାଇନାଲ୍ ଷ୍ଟେଜ୍କୁ ଆସିଯାଇଛି। ଏବେ ତାକୁ ଆମେ ଗୋଡ଼ି ବାରିକି ନେଇକି ଇନଷ୍ଟଲ୍ କରିଦେବୁ ପୁରା ଏଣ୍ଟାୟାର ସ୍କେଲିଟନ୍ଟାକୁ।
ଗୋଡ଼ିବାରେ ଯେଉଁଦିନ ଇନଷ୍ଟଲ୍ ହେବ, ଜାଗା ଦେଖାଗଲାଣି, ତାକୁ କିଭଳି ଭାବରେ କାଚ କରି ରେ ଆବଦ୍ଧ କରି ରଖାଯିବ, ସେ ଜାଗା ମାପଚୁପ ସବୁ ମାନେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଶେଷ ହୋଇଛି?
ସବୁ ସରିଯାଇଛି, ସବୁ ସରିଯାଇଛି। ଏଇଟା ଇନଷ୍ଟଲ୍ କରିଦେଲା ପରେ କାଚରେ ଘୋଡ଼େଇ ଦେବୁ।
ତାକୁ କେବେ ସୁଦ୍ଧା ଯଦି ଆମେ କହିପାରିବା ଫାଇନାଲ୍ ତାର ଇନଷ୍ଟଲ୍ ହେବ, ଲୋକ ଦେଖିପାରିବେ, ଜାଣିପାରିବେ ଆ ବିଷୟରେ?
ଆମେ ଚେଷ୍ଟା କରୁଛୁ ଆଜ୍ କ୍ୱିକ୍ ଆଜ୍ ପସିବୁଲ୍ ତାକୁ 10-15 ଦିନ ଭିତରେ ଇନଷ୍ଟଲ୍ କରିଦେବା ପାଇଁ ସବୁତକ। ତାପରେ ସେମାନେ ତାକୁ ଇନାଗୁରେସନ୍ କେବେ କରିବେ ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆଉ
ଆମେ କହିପାରିବା ଏପ୍ରିଲ ଶେଷ ସୁଦ୍ଧା ଆମେ ନା କେବେ?
ନାଇଁ, ଏପ୍ରିଲ ଶେଷ ସୁଦ୍ଧା ସରିଯାଇଥିବ, ସବୁ କମ୍ପ୍ଲିଟ୍ ହେଇଯାଇଥିବ।
ଆପଣ ଦେଖୁଛନ୍ତି ଯେଉଁ ଦାନ୍ତଟି ରହିଛି, ଏ ତ ୟାକୁ ତିଆରି କରାଯାଇଛି, ଆଉ ତାର କିଛି ଦାନ୍ତ ମଧ୍ୟ ରହିଥିଲା।
ନା, ସେଗୁଡ଼ାକ ଅଲଗା ଦାନ୍ତ। ସେଟା ତାର ଭିତରେ ଯେଉଁ ଦାନ୍ତ ଡେଭଲପ୍ ହୁଏ ସେ ଦାନ୍ତ ଗୁଡ଼ାକ। ଏଇଟାକୁ ଦାନ୍ତଟା ଯେହେତୁ ଅରିଜିନାଲ୍ ଦାନ୍ତ ନାହିଁ, ମାନେ ତାଙ୍କ ପାଖରେ ଥିବ, ସେମାନେ ଟ୍ରେଜେରୀ ଭିତରେ ଥିବ କି କେଉଁଠି ତାଙ୍କ ରଖିଥିବେ। ତେଣୁ ଆର ଯେଉଁ ଦାନ୍ତର ମାପଟା ଆମେ ଗୋଟେ ଆର୍ଟିଫିସିଆଲ୍ ଦାନ୍ତ ତିଆରି କଲୁ, ଫଟୋ ଦେଖିକି ତାର ଯେଉଁ ଜିନିଷ ଗୁଡ଼ାକ ତିଆରି କଲା, କାରଣ ଦାନ୍ତଟା ଅରିଜିନାଲ୍ ରହିହେବନି, ତାର ସବୁ ନିୟମ କାନୁନ ଅଛି।
ଆକୁ ଯେଉଁ ଫାଇନାଲ୍ ଯେତେବେଳେ ସେପ୍ ଯେଉଁ କଲର୍ ଦିଆଯିବ, କ'ଣ ବ୍ରାଉନ୍ କଲର୍ ରହିବ ନା ହ୍ୱାଇଟ୍ କଲର୍ ରହିବ ନା କ'ଣ ରହିବ?
ନା, ତାର ଯେହେତୁ ବୋନ୍ କଲର୍, ସେମିତି ବୋନ୍ କଲର୍ ତ କରାଯିବ।
କେତେ ଚ୍ୟାଲେଞ୍ଜ ଥିଲା ଯଦି କହିପାରିବେ?
ଚ୍ୟାଲେଞ୍ଜ ତ ବହୁତ କିଛି, କାରଣ ବହୁତ ଗୁଡ଼ାଏ ଜିନିଷ ମିସିଂ ଥିଲା। ତାକୁ ରିକନଷ୍ଟ୍ରକ୍ସନ୍ କଲା ବେଳକୁ ଆମକୁ ବହୁତ ଏକ୍ସରସାଇଜ କରିକି ପରଫେକ୍ଟଲି ତାକୁ କରାଯାଇଛି।
ଯେହେତୁ ଗୋଟେ ସ୍ମେଲ୍ ହେଉଥିଲା, ତ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେବାର ଚାନ୍ସେସ୍ ଥିଲା, ତ ନିଜକୁ ସେଫ୍ ନେଇକରି
କମିଯାଇଛି। ତଥାପି ଆମେ ତାର ପ୍ରିକସନ୍ ନେଇଥିଲୁ। ପିପି କିଟ୍ ଆମକୁ ପ୍ରୋଭାଇଡ଼ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟ, ଯାହା ଯାହା ଦେଇଥିଲେ ଆମେ ସେ ଅନୁସାରେ ମାସ୍କ, ଗ୍ଲୋଭ୍ସ ସବୁ ଦେଇକି ଆମକୁ କରିଥିଲୁ।
ଆଉ କିଛି ସମୟ ପରେ ଯେହେତୁ କହିପାରିବା କଙ୍କାଳ ଗୁଡ଼ିକୁ ଏଠୁ ସୁରକ୍ଷିତ ଭାବରେ ଗାଡ଼ିରେ ଗୋଡ଼ିବାରି ନିଆଯିବ। ଆମେ ମଧ୍ୟ ଅଧିକ ଆଲୋଚନା କରିବା। ଯିଏ ଅଛନ୍ତି ପ୍ରାଣୀ କହିପାରିବା ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି, ତାଙ୍କର ଇନିସିଏଟିଭ୍ରେ ହିଁ ସବୁକିଛି ହୋଇଥିଲା। ତ କହିବା ବର୍ତ୍ତମାନ ସେ ମୁହୂର୍ତ୍ତ ଆସିଯାଇଛି ଶୁଭେନ୍ଦୁ ଭାଇ, ଗୋଡ଼ିବାରି ଯିବ, ଫାଇନାଲି ସେଇଟା ଇନଷ୍ଟଲ୍ ହେବ।
ହଁ, ଆମେ ଆଜି ତାକୁ ନେଇଯିବା। ନେଲା ପରେ ଯେଉଁ ଯେଉଁ କାମ ଆମର ଏଠି ଥିଲା, ମାନେ ଅଧିକ ସମୟ ଆମକୁ ଦେବାକୁ ପଡ଼ୁଥିଲା, କାରଣ ତା'ର ଗୁଡ଼ାଏ ହାଡ଼ ଭାଙ୍ଗି ଯାଇଥିଲା। ପୋଷ୍ଟମର୍ଟମ୍ କଲାବେଳେ କିଛି ହାଡ଼ ଭାଙ୍ଗିଥିଲା, ହାଣିଥିଲେ ସେମାନେ ଯେଉଁ, ସେଇଟା ଭୁଲ ତାଙ୍କ କାମ ଥିଲା। ତାପରେ ପକେଇଲେ ଯେତେବେଳେ ସେ ଖାଲ ଭିତରେ, ସେଠି କିଛି ପଡ଼ିକି କିଛି ଭାଙ୍ଗିଥିଲା। ପଲଙ୍କ ହାତୀ ସେ ମୁଣ୍ଡକୁ କଣା କରିଥିଲା, ଦାନ୍ତ ଭାଙ୍ଗିଥିଲା, ତାକୁ ରିପେୟାରିଂ କରିବାର ଥିଲା। ଆଉ କିଛି ମିସିଂ ଥିଲା ହାଡ଼, ତାକୁ ମଧ୍ୟ ନୂଆ କରି ତିଆରି କରିବାର ଥିଲା। ଦାନ୍ତ ଦୁଇଟା ଯେହେତୁ ଅରିଜିନାଲ୍ ଲଗେଇ ପାରିବା ନାହିଁ, ଆମକୁ ଗୋଟେ କୃତ୍ରିମ ଦାନ୍ତ ତିଆରି କରିବାର ଥିଲା। ତେଣୁ ସମୟ ଆମକୁ ଲାଗିଲା। ଆମର କାମ ସବୁ ସରିଗଲାଣି, ଆଉ ଛୋଟ ଛୋଟ ଗୋଡ଼ ହାଡ଼ କିଛି ତିଆରି କରିବା ବାକି ଅଛି। ସେପଟେ ସେ ପ୍ଲାଟଫର୍ମ ତିଆରି କରିସାରିଲାଣି ଯେଉଁଠି ଝୁଲା ହେବ। ତ ବର୍ତ୍ତମାନ ଆମେ ଗୋଟେ ଗୋଟେ କାମ ସେଠି କରିଚାଲିବୁ। ସେ କାମ କଲା ଭିତରେ ଏଠି ଗୋଡ଼ କାମ ମଧ୍ୟ, ପାଦର ଯେଉଁ ମାନେ ହାଡ଼ ଥିଲା ସେସବୁ ହେଇଯିବ। ତାପରେ ଫିଟିଂ କାମ ଆମର ଚାଲିବ, ସାଇମଲ୍ଟେନିୟସଲି ଚାଲିବ। କାମଟି ଶୀଘ୍ର ଟିକେ ସରିବ, ବହୁତ ଅନେକ ଦିନ ହେଇଗଲାଣି ଏଇଟା। ଆମେ ଆଉ ବର୍ତ୍ତମାନ ଆମେ ଜାଣିପାରୁନେ କେତେ, ଆମେ ଖାଲି ମେଜରମେଣ୍ଟ ଦେଇକି ଆସିଥିଲୁ ଅନୁମାନରେ। ବର୍ତ୍ତମାନ ଥୋଇଲା ପରେ ପ୍ରକୃତରେ କେତେ ଦରକାର ପଡ଼ୁଛି ଏକ୍ଜାକ୍ଟଲି, ମାନେ ଆମେ ଆପ୍ରୋକ୍ସିମେଟ୍ ଯେଉଁ କାମ କରୁଥିଲେ, ବର୍ତ୍ତମାନ ଆମେ ଏକ୍ଜାକ୍ଟ କାମ କରିବା। ମାପ ଦେଲା ପରେ ତାପରେ ଯୋଡ଼ିବା। ସେ ଯେଉଁ ମେରୁଦଣ୍ଡ ଯୋଡ଼ାଇ ଆପଣ ଭିଡ଼ିଓ ଦେଖୁଥିଲେ, ଯୋଡ଼ା ହେଇ ଥୁଆ ହେଇଛି, ତାର ଯେଉଁ ଯେଉଁ ଲାଇନ୍ରେ ଯେଉଁ ଯେଉଁ ରିବ୍ ଯୋଡ଼ା ହେବା କଥା, ସେ ରିବ୍ ପଞ୍ଜରା ହାଡ଼ ସବୁ ଯୋଡ଼ାଯିବ। ତାପରେ ସରିଲା ପରେ ଫାଇନାଲ୍ କଲର୍ ଦିଆଯିବ। କଲର୍ ଦିଆଲା ପରେ ସେ ଯେଉଁ କାଚରେ ସେମାନେ ଘୋଡ଼େଇ ଦେବେ। କାଚ ଯେଉଁ କାଚଟି ରିଫ୍ଲେକ୍ସନ୍ ହେଉନଥିବ ଏବଂ ନନ୍ ବ୍ରେକେବୁଲ୍ ହେଉଥିବ, ସେମିତିଆ କାଚ।
ସେ କାଚ କେଉଁଠୁ, ମାନେ ଭାରତରୁ ଆସୁଛି ନା ଭାରତ ବାହାରୁ ଆସୁଛି?
ଏଇଟା ଭୁବନେଶ୍ୱରରେ ମିଳିବ, କିଛି ଅସୁବିଧା ନାହିଁ, ବା କଟକ ଏଠି ଭୁବନେଶ୍ୱରରେ ମିଳିବ, କିଛି ଅସୁବିଧା ନାହିଁ। ତ ମାନେ ଲୋକ ଦେଖିବେ, ଯେହେତୁ ରିଫ୍ଲେକ୍ସନ୍ ଲାଗିଲେ ଲୋକଙ୍କୁ ଭଲ ଲାଗିବ ଦେଖିବା ପାଇଁ। ଆଣ୍ଟି ରିଫ୍ଲେକ୍ସନ୍ ଥିବ, ଆଉ ଟିକେ ଷ୍ଟ୍ରଙ୍ଗ କାଠ ଦରକାର, ଯେଉଁଟା ଟିକେ ବାଡ଼େଇ ଭାଙ୍ଗୁନଥିବ, ସେମିତି ଜିନିଷ କରାଯିବ। ସେ କଲା ପରେ ତାପରେ ସରିଲା ପରେ ଆମର କାମ, ତାପରେ ସରକାରଙ୍କୁ ଲେଖିବେ, ଡିଏଫ୍ ଲେଖିବେ। ଆମେ ତ ଅନୁରୋଧ କରିଥିଲୁ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରନ୍ତୁ, ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟର ବା ଓଡ଼ିଶାରେ ଏଇଟା ପ୍ରଥମ କାମ ସରକାରୀ ସ୍ତରରେ। ଆଉ ଯେଉଁ ମ୍ୟୁଜିୟମରେ ଥିଲା RMNH, ସେଟା କେନ୍ଦ୍ର ସରକାରଙ୍କ କାମ ସେଟା, ଏଇଟା ରାଜ୍ୟ ସରକାରଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର, ଏଇଟା ହେଉଛି ରାଜ୍ୟରେ ପ୍ରଥମ କାମ ଏଇଟା। ଆଉ ମାଟି ଖୋଳା ହେଇକି ଏଇଟା ରାଜ୍ୟରେ ମଧ୍ୟ ପ୍ରଥମ କାମ। ଆଗରୁ କେବେ ଓଡ଼ିଶାରେ କେବେ ଖୋଳା ହେଇକି କଙ୍କାଳକୁ ସଂରକ୍ଷଣ କରାଯାଏ ନାହିଁ। ଏଇଟା ଆମର ପ୍ରଥମ କାମ। ତେଣୁକରି ଆମେ ଚାହିଁବା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଭଲ ହୁଅନ୍ତା।
ଯେହେତୁ 800 କୋଟି ଟଙ୍କାରେ ଗୋଟେ ମ୍ୟୁଜିୟମ୍ ହେବା ପାଇଁ ଯାଉଛି, ତ ଆଗକୁ ଆମେ ଚାହିଁବାନି ତ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତୁ ବା ଶିକାର ହୁଅନ୍ତୁ, ଯଦି ସେ ପରବର୍ତ୍ତୀ ସମୟରେ ଯେଉଁଠି ବି ହୁଏ, ସେ ସବୁ ଯେଉଁ ବି ଜନ୍ୟଜନ୍ତୁ ତାକୁ ଆଣି ସେଠି ରଖିବା ପାଇଁ ଆପଣ ଦାବି କରିବେ, ସଂରକ୍ଷଣ ରଖିବା ପାଇଁ?
ନିଶ୍ଚୟ, ବାଟ କିଛି ନାହିଁ। ଆଣିବେ ଆପଣ କେଉଁଠୁ? ସପୋଜ ନନ୍ଦନକାନନ ବାଘଟେ ମରିଗଲା, ଆପଣ ତ ପୋଡ଼ିଦେବେ ସବୁ ପୋଷ୍ଟମର୍ଟମ୍ କରିକି। ତ ବର୍ତ୍ତମାନ ମ୍ୟୁଜିୟମ୍ ହେଲା ପରେ ସରକାର ଗୋଟେ ପ୍ଲାନିଂ, ଗୋଟେ ଟିମ୍ ଗୋଟେ ତିଆରି କରନ୍ତୁ। ଏମିତି ଟିମ୍ ରହିବା ଦରକାର ଯିଏକି ଆପଣଙ୍କର ଫୋରସାଇଟ୍ ରଖିଥିବ, ବାଘ ମଲା କୋଅର୍ଡ଼ିନେଟ୍ କରିବ, ତାପରେ ପୋଷ୍ଟମର୍ଟମ୍ ଏମିତି କରିବ, ଆମେ ଠିଆ ହେବୁ, ଆମେ ତାର ସ୍କିନ୍ଟାକୁ କାଢ଼ିବୁ। ସ୍କିନ୍ଟା କାଟିଲେ ସ୍କିନ୍ଟା ଗୋଟେ ଡିସପ୍ଲେ ଅଲଗା ହେବ, କଙ୍କାଳଟା ଗୋଟେ ଅଲଗା ହେବ। ସ୍କିନ୍ ହେବ ଟାକ୍ସିଡର୍ମି, କଙ୍କାଳ ହେବ ଓଷ୍ଟିଓଲୋଜି, ଅଲଗା ଦୁଇଟା ହେବାର ଅଛି। ଯେଉଁ ଜିନିଷ ସେମିତି ମାନେ ଆମର ମାରିବା ଦରକାର ନାହିଁ, ନର୍ମାଲ୍ ତ ଡେଥ୍ ହେବ ନା। ନନ୍ଦନକାନନ ବର୍ଷ ପ୍ରାଣୀ ମରୁନାହାନ୍ତି, ମରୁଛନ୍ତି। ତ ସେଇଟା କଲା ପରେ ଏଇ ଯେଉଁ ବଡ଼ ମ୍ୟୁଜିୟମଟା ସରକାର କଲେ, କଳିଙ୍ଗ ଷ୍ଟୁଡ଼ିଓ ପାଖରେ ଗୋଟେ ହେବ, 15 ଏକର ଜମିରେ ହେବ। ତ ସେଠି କଲାକୁ ସେଠି ସାମ୍ପଲ୍ ସେମାନେ ସବୁ କଲେକ୍ସନ୍ କରିବାକୁ ପଡ଼ିବ। ଏମିତି ସ୍ପେସିମେନ୍ ସବୁ, ତିମି ହଉ ଯାହା ହଉ, ସେ ନଷ୍ଟ ହେଇଯାଉ ସବୁ ଜିନିଷ, ଡଲଫିନ୍ ନଷ୍ଟ ହେଇଯାଉଛି। ତ ସେଗୁଡ଼ା କଲେକ୍ସନ୍ କଲେ ତ ଲୋକ ଦେଖିବେ, ଆଉ 800 କୋଟି ଟଙ୍କା ଖର୍ଚ୍ଚ କେମିତି ହେବ? ଏମିତି ଜିନିଷ ସବୁ ସାମ୍ପଲ୍ କଲେକ୍ସନ୍ କଲେ ରହିବ, ଲୋକ ଦେଖିବେ ବହୁତ ଗୁଡ଼ାଏ ଗୋଟେ।
ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା କ'ଣ ଗୋଟେ ଲାଭ?
ଛାତ୍ରଛାତ୍ରୀ ଆମର ଜୁଲୋଜି ଛାତ୍ରଛାତ୍ରୀ ହୁଅନ୍ତୁ, ଭେଟେନାରୀ ଛାତ୍ରଛାତ୍ରୀ ହେଉଛନ୍ତି, ଫରେନ୍ସିକ୍ ଛାତ୍ରଛାତ୍ରୀ ଆଉ ଆନ୍ଥ୍ରୋପୋଲୋଜି। ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ ଗାର୍ଡ଼ ପଚାରିଲେ, ଡିଏଫ୍ଓ ବି, ଡିଏଫ୍ଓ ମାନେ ଟ୍ରେନିଂ ନେଇଗଲେ କ'ଣ ଜାଣିଛନ୍ତି ହାତୀ ବିଷୟରେ ସବୁ ଜିନିଷ ନା କ'ଣ ଜାଣିନାହାନ୍ତି? କଙ୍କାଳ କେହି ଦେଖିନଥିବେ। ଆଜିକା ତାରିଖରେ ଗୋଟେ କଙ୍କାଳ ଦେଖିକି ମେଲ୍ ଫିମେଲ୍ ଡକ୍ଟର ପରିଡ଼ା ହିଁ କହିବେ। କାହିଁକି ଡକ୍ଟର ପରିଡ଼ା କହିବେ? ସମସ୍ତେ କହିବା ଦରକାର। ତ ଏଇ ଜିନିଷ ହେଲା ପରେ ମନେକର 8 10ଟା କଙ୍କାଳର ରହିବ, ସ୍କେଲେଟନ୍ ରହିଗଲା ପରେ ଗୋଟେ ଷ୍ଟାଣ୍ଡାର୍ଡାଇଜେସନ୍ ହେଇଯିବ ଯେ ଲୋକ ଜାଣିପାରିବେ, ପାଠପଢ଼ା ହେଇପାରିବ, ସବୁ ଜିନିଷ ପାଇଁ ସୁବିଧା ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.